ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। ଜିଲ୍ଲାସ୍ତରୀୟ ବିରଳ ରେକର୍ଡ। ଓଡ଼ଗାଁ ବ୍ଲକର ଗଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ଜଣେ ସହୃଦୟ ବ୍ୟକ୍ତି ପ୍ରିୟରଞ୍ଜନ ସାମନ୍ତସିଂହାର ଶିଶୁମାନଙ୍କର ବିକାଶ ପାଇଁ ଶିଶୁ ଶିକ୍ଷା ଶ୍ରୀକ୍ଷେତ୍ର ନାମକ ଏକ ଅନୁଷ୍ଠାନ ଖୋଲି ତୃତୀୟ ଶ୍ରେଣୀଠାରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କର ଶୈକ୍ଷିକ ଶିକ୍ଷାର ବିକାଶ ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଲମ୍ବନ କରିଛନ୍ତି। ସମ୍ପର୍କ ଟିଭି ରିପୋର୍ଟରଙ୍କ ମହାନତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବାରୁ ଉଭୟଙ୍କ ପରିବାର ସମ୍ମତିକ୍ରମେ ହେଲା ବିବାହ ବିଚ୍ଛେଦ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମାଲିଡିହି ପଞ୍ଚାୟତରେ ମାଲିଡିହି ଗ୍ରାମର ହସ୍ପିଟାଲପଡ଼ାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେବାରୁ ଉଭୟଙ୍କ ପରିବାର ସମ୍ମତିକ୍ରମେ ହୋଇଛି ବିବାହ ବିଚ୍ଛେଦ। ଗଙ୍ଗାରାମ ପାଇଁ ସ୍ୱପ୍ନ ପାଲଟିଛି ଆବାସ ଯୋଜନା। କଞ୍ଚା ଝାଟି ମାଟିର ଚାଳ ଛପର ଘର, ଘର ଭିତରୁ ଦିନରେ ସୂର୍ଯ୍ୟ କିରଣ ତ ରାତିରେ ସ୍ପଷ୍ଟ ଦେଖାଯାଉଛି। ଏଭଳି ଏକ ଭଙ୍ଗା ଚାଳ ଘରେ କଟୁଛି ଛଅ ପ୍ରାଣୀଙ୍କ ଜୀବନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତ ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମର ଗଙ୍ଗାରାମ ଗୌଡ଼ଙ୍କ କଥା। ସାରା ରାଜ୍ୟରେ ଏକମାତ୍ର ଅଭାବ ହେଉଛି ରକ୍ତ। କାରଣ ଅନେକ ଜାଗାରେ ଦେଖାଯାଉଛି ରକ୍ତର ଅଭାବ। କେଉଁଠି ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ଦରକାର ତ ଆଉ କେଉଁଠି କାହାର ଅପରେସନ ପାଇଁ ଦରକାର। କାରଣ ଅନେକ ଲୋକଙ୍କ ପାଇଁ ରକ୍ତର ଆବଶ୍ୟକ ହୋଇଥାଏ। ତେଣୁ ଏହି ଅଭାବୀକୁ ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ଯୁବକ ସଂଘ ତରଫରୁ ଅନେକ ଜାଗାରେ ରକ୍ତ ସଂଗ୍ରହ କ୍ୟାମ୍ପ ପାଇଁ କରାଯାଇଥାଏ। ସମୟ ସରିଛି, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।